ପାର୍ବଣ ସମୟରେ ଭାରୀଯାନ ଚଳାଚଳ କଟକଣାର ଖୁଲମଖୁଲା ଉଲ୍ଲଂଘନ, ନୀରବ ଦ୍ରଷ୍ଟା ସାଜନ୍ତି ପୂଜା ଅନୁଷ୍ଠାନ, ପୋଲିସ ପ୍ରଶାସନ। ସବୁ ବର୍ଷ ପରି ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ରାସୋଳ ଗ୍ରାମରେ ବହୁ ଆଡ଼ମ୍ବରରେ ଗତ 16/10/2024 ତାରିଖ ଠାରୁ ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମୃଣ୍ମୟ ପ୍ରତିମା ପୂଜା ପାଉଥିବା ବେଳେ ଆସନ୍ତା 29/10/2024 ତାରିଖ ପର୍ଯ୍ୟନ୍ତ ପୂଜା ପାଇବେ। ପ୍ରତିଦିନ ସନ୍ଧ୍ୟା ସମୟରେ ଦର୍ଶନାର୍ଥୀମାନଙ୍କର ଭିଡ଼ ସାଙ୍ଗକୁ ଆଗାମୀ ଦିନରେ ପ୍ରବଳ ଜନସମାଗମ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅତଏବ ଦର୍ଶନାର୍ଥୀମାନଙ୍କର ସୁରକ୍ଷା ନିମିତ୍ତ ସରକାରଙ୍କ ତରଫରୁ ସେମିତି କିଛି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇ ନଥିବା ବେଳେ ରାସୋଳ ଦେଇଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଭାରୀଯାନ ଚଳାଚଳ କଟକଣାକୁ ମଧ୍ୟ ଅଣଦେଖା କରିବା ଦର୍ଶନାର୍ଥୀମାନଙ୍କର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକାଶ ଥାଉକି, ରାସୋଳ ଗ୍ରାମ ମଧ୍ୟ ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ସରକାରଙ୍କ ତରଫରୁ ଭାରୀଯାନ ଚଳାଚଳ ପାଇଁ ସକାଳ 8 ଘଟିକାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ ପ୍ରତ୍ୟେକ ଦିନ ତମାମ ଅନେକ ଭାରୀଯାନ ଚଳାଚଳ କରୁଥିବାର ନଜରକୁ ଆସେ। ପାର୍ବଣ ସମୟରେ ରାସ୍ତାରେ ଯାତ୍ରୀ ତଥା ଦର୍ଶନାର୍ଥୀମାନଙ୍କର ସନ୍ଧ୍ୟା ସମୟରେ ଅତ୍ୟଧିକ ଭିଡ଼ ଲାଗି ରହୁଥିବା ବେଳେ ସନ୍ଧ୍ୟା 8 ଘଟିକା ମଧ୍ୟରେ ଭାରୀଯାନ ଚଳାଚଳ ଯୋଗୁଁ ବଜାର ମଧ୍ୟରେ ଅସ୍ୱାଭାବିକ ଭିଡ଼ ପରିଲକ୍ଷିତ ହେଉଛି। ଭାରୀଯାନ ଚଳାଚଳ କଟକଣା ନିୟମର ଖୁଲମଖୁଲା ଉଲ୍ଲଂଘନ ହେଉଥିବା ବେଳେ ଆଞ୍ଚଳିକ ସ୍ତରରେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିବା ସହିତ ପୋଲିସ ପ୍ରଶାସନକୁ ଏଥିପ୍ରତି ଅଣଦେଖା ନ କରି ଯତ୍ନବାନ ହେବା ପାଇଁ ଅନୁରୋଧ ପୂର୍ବକ କଟକଣାକୁ ଜୋରଦାର କରିବା ସହିତ ଆସନ୍ତା 29/10/2024 ତାରିଖ ପର୍ଯ୍ୟନ୍ତ କଟକଣାର ଅବଧିକୁ ରାତି 10 ଘଟିକା ପର୍ଯ୍ୟନ୍ତ ବର୍ଦ୍ଧିତ କରାଗଲେ ଜନଜୀବନର ସୁରକ୍ଷା ହୋଇପାରିବ ବୋଲି କହିଛନ୍ତି। ତତ୍ସମ୍ପର୍କିତ ଏକ ଲିଖିତ ଅନୁରୋଧ ପତ୍ର ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ସହଯୋଗରେ ବିଭିନ୍ନ ପୂଜା ଅନୁଷ୍ଠାନ ତରଫରୁ ରାସୋଳ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଦିଆଯାଇଥିଲେ ମଧ୍ୟ ସିଧା ସିଧା ଅଗ୍ରାହ୍ୟ କରି ଜିଲ୍ଲା କଲେକ୍ଟରଙ୍କ ଅର୍ଡର ଆସିବା ପରେ ଅବଧି ବଢ଼ିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ ମଧ୍ୟ ଅବଧି ସମୟ ମଧ୍ୟରେ ଭାରୀଯାନ ଚଳାଚଳ କଟକଣାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଥିବା ବେଳେ ପାର୍ବଣ ସମୟରେ 4 ଦିନର ଅଣଦେଖା ପରେ ଏବେ ଆହୁରି ଆଗକୁ ସପ୍ତାହ ବ୍ୟାପୀ ପାର୍ବଣର ମାହୋଲ ରହିବା ବେଳେ ଦେଖିବାକୁ ବାକି ରହିଲା, ସର୍ବସାଧାରଣମାନଙ୍କ ସୁରକ୍ଷା ପାଇଁ ପୂଜା କମିଟି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅଧିକନ୍ତୁ ପୋଲିସ ପ୍ରଶାସନ କେତେ ଦୂର ଯତ୍ନବାନ ହେଉଛନ୍ତି। ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ବନ୍ଦ କରିବା କଥା, ଏଇ ଗାଡ଼ି ମଟର ଟିକେ ବନ୍ଦ କରିବା ପୂଜା ସମୟରେ। ଆଉ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତ ଅବହେଳା କରୁଛନ୍ତି ଜଣାପଡ଼ୁଛି।
ଆପଣମାନେ ନିଜେ ଦେଖିଛନ୍ତି ତ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆଉ ଗୋଟେ ବି ଗାଡ଼ି ଗଲା। ସମୟ ମାତ୍ର 7ଟା 45 ସମୟ ହେଇଛି। ତ ଏଇ ସମୟରେ 8ଟା ଭିତରେ ଯଦି ଗାଡ଼ି ଯିବା କଥା ନୁହେଁ, କିନ୍ତୁ 8ଟା ଭିତରେ ମଧ୍ୟ ଗାଡ଼ି ଯାଉଛି। ତ 8ଟାରୁ ବର୍ତ୍ତମାନ ଏଇ ସମୟରେ ହେଉଛି ଭିଡ଼ ସମୟ। ଭିଡ଼ ସମୟ ହେଲା ପରେ ବି ଲୋକମାନେ ଯଦି ଏଇ ଗାଡ଼ି ଘୋଡ଼ା, ବଡ଼ ବଡ଼ ଗାଡ଼ି ଯାଏ, ତାହେଲେ ନିହାତି ହେଉଛି ଲୋକମାନଙ୍କର ଅସୁରକ୍ଷିତ ଭାବରେ ଇଏ କରିବେ। ତେଣୁ ଏଥିପାଇଁ ନିହାତି ଉଚିତ ପଦକ୍ଷେପ ପ୍ରଶାସନ ସ୍ତରରେ, ପୋଲିସ ପ୍ରଶାସନ ସ୍ତରରେ ନେବା ଉଚିତ ଆଉ ଜନସଚେତନତାର ମଧ୍ୟ ଆବଶ୍ୟକତା ରହୁଛି।
ପୂଜା ସମୟ ପାଇଁ, ପୂଜା ଚାଲିଥିବା ସମୟରେ ସେ 11ଟା ପରେ ଚାଲିଲେ, ଗାଡ଼ି ଚାଲିଲେ ସୁବିଧା ହେବ।
ଧନ୍ୟବାଦ, ଧନ୍ୟବାଦ।
11ଟା ପରେ ଚାଲିଲେ ସୁବିଧା ହେବ। ଏଇ ପୂଜା ସମୟରେ 8ଟା ପରେ ଯେଉଁ ଆମ ସମୟ ଥିଲା, 8ଟା ପରେ ଛାଡ଼ିବେ, 8ଟା ପରେ ନ ଚାଲୁ, ସେଇଟା 11ଟା ପରେ ଚାଲୁ।
ଧନ୍ୟବାଦ।
ଗଜଲକ୍ଷ୍ମୀ ପୂଜା ମେଢ଼ ସବୁଠୁ ବଢ଼ିଆ ହେଇଛି, ଲୋକ ବହୁତ ଭିଡ଼ ଭାଡ଼ ଚାଲିଛି। କିନ୍ତୁ ଆମର ଚାଲିଥିଲା ଯେ ସକାଳ 10ରୁ ସକାଳ 8ରୁ ରାତି 10 ପର୍ଯ୍ୟନ୍ତ ଭାରୀଯାନ ଚାଲିବନି।
ସକାଳ 8।
କିନ୍ତୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଭାରୀଯାନ ନ ଚଲେଇଲେ ବହୁତ ଭଲ ହୁଅନ୍ତା, କିନ୍ତୁ କେହି ମାନୁନାହାନ୍ତି, ଭାରୀଯାନ ଚଲା ଚାଲିଛି। ଆମର ଏଇଟା ପ୍ରଶାସନ ବନ୍ଦ କରିବେ ବୋଲି ଚାହିଁଥିଲେ, ଏବେ ପର୍ଯ୍ୟନ୍ତ ବନ୍ଦ କଲେନି। ଭାରୀଯାନ ଜୋରସୋର ଚାଲିଛି, ଲୋକଙ୍କର ବହୁତ ଅସୁବିଧା ହେଉଛି, ଲୋକ ଦେଖିବାରେ ଅସୁବିଧା ହେଉଛି।
ଏଇ ବିଗତ ଦିନରେ 8-10 ଦିନ ତଳେ ଗଣ୍ଡାନାଳୀରୁ ଦୁଇଟା କେସ୍ ହେଇଥିଲା, ଛୋଟ ପିଲା ଦୁଇଟା ମରିଯାଇଥିଲେ। ତ ବର୍ତ୍ତମାନ ଭିଡ଼ଭାଡ଼ ସମୟରେ ଯଦି ଗାଡ଼ି ଚାଲିବ ତ କିଛି ଅଘଟଣ ବି ଘଟିପାରେ। ତ ଆପଣ ସେଥିପ୍ରତି କ'ଣ କହିବେ?
ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେ ଏଇଟାର ପଦକ୍ଷେପ ନିଅନ୍ତୁ ଯେ ଆଉ ଭାରୀଯାନ ଏଇନେ କେତେଦିନ ଚଲନ୍ତୁନି।
ଧନ୍ୟବାଦ।
ଗଜଲକ୍ଷ୍ମୀ ପୂଜାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ବଜାରରେ ବହୁତ ସୁନ୍ଦର ମେଢ଼ଟିଏ କରିଛନ୍ତି। ଏଇ ମେଢ଼ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କର ଭିଡ଼ ମଧ୍ୟ ହେଉଛି। କ'ଣ କହିବେ, ଗଜଲକ୍ଷ୍ମୀ ପୂଜା ଆପଣ କେମିତି ପାଳନ କରୁଛନ୍ତି, କେବେଠୁ ପାଳନ କରୁଛନ୍ତି ଆଉ ଲୋକମାନଙ୍କର ସୁରକ୍ଷା ପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମର ତ ଦୀର୍ଘ 50 ବର୍ଷର ଗଜଲକ୍ଷ୍ମୀ ପୂଜା। ଇଏ ରାସୋଳ ଗୋଟେ ମହୋତ୍ସବ। ତ ରାସୋଳ ଗୋଟେ ବଡ଼ ପର୍ବ କହିଲେ ଚଳିବ। ତ ରାସୋଳ ଭିତରେ ଆମର ପ୍ରବଳ ଜନସମାଗମ। ଆଜି ତ 10,000+ ଲୋକ ଅଛନ୍ତି, କିନ୍ତୁ ସରକାର କିଛି ସୁବିଧା ନାହିଁ। ତ ପୋଲିସ ଷ୍ଟାଫ୍ ଜଣେ ଜଣେ ଦେଉଛନ୍ତି, ପ୍ରୋଟେକ୍ସନ୍ କିଛି ନାହିଁ। କିନ୍ତୁ ଆମ ଯେଉଁ ଗାଡ଼ି ମଟର ଭାରି ଚଳାଚଳ ଗାଡ଼ି ତ ଚାଲୁଛି, ସେ ସରକାର ଟିକେ ତାକୁ 10ଟା ଯାକେ ସମୟ ଦେଲେ ଭଲ ହୁଅନ୍ତା। ଗହଳି ବି ପ୍ରବଳ ଆମର ରହୁଛି, ସୁରକ୍ଷା ପ୍ରତି କିଛି ସୁବିଧା ନାହିଁ।